ବର୍ତ୍ତମାନ ଆଧୁନିକ ଯୁଗରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ବିଷୟରେ ମୁଖ୍ୟ ଭୂମିକା ନେଉଛି ମୋବାଇଲ। କିନ୍ତୁ ଯେଉଁଠି ନେଟୱାର୍କ ନାହିଁ, ସେଠି ଏସବୁ ବିଷୟର ମାନେ କିଛି ନାହିଁ। ଠିକ୍ ସେହିପରି କଣିହାଁ ବ୍ଲକ ବଡ଼ ତ୍ରିବିଡ଼ା ପଞ୍ଚାୟତ ହରିଚନ୍ଦନପୁର ଗ୍ରାମବାସୀଙ୍କର ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ନେଟୱାର୍କ ପାଇବା ପାଇଁ ଛାତ୍ରଛାତ୍ରୀମାନେ କିଏ ଛାତ ଉପରକୁ ଗଲାଣି ତ କିଏ କିଏ ଗଛ ଉପରକୁ ଯାଇ ନେଟୱାର୍କ ଖୋଜିବାରେ ବ୍ୟସ୍ତ, କିନ୍ତୁ ଶେଷରେ ନିଷ୍ଫଳ ହୋଇ ମନକୁ ଆଦରି ରୁହନ୍ତି। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ଆଜି ରାଜ୍ୟ ମାନବାଧିକାର କର୍ମୀ ଡକ୍ଟର ଦେବେନ୍ଦ୍ର ସିଂଙ୍କ ନେତୃତ୍ୱରେ ହରିଚନ୍ଦନପୁର ଗାଁର ଶତାଧିକ ଗ୍ରାମବାସୀ ଏସବୁ ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ଗାଁରେ ଏକ ମୋବାଇଲ ଟାୱାର ପକାଇବା ପାଇଁ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ କି ମୋବାଇଲ ଟାୱାର ପାଇଁ ଅଭିଯୋଗ ଦେବା ପାଇଁ, କି କମ୍ୟୁନିକେସନରେ ଆମର ବହୁତ ଅସୁବିଧା ହେଉଛି ହରିଚନ୍ଦନପୁର ଗ୍ରାମରେ। ତାଳଚେର ଏରିଆ ହେଲେ ବି, ଯାହା ହେଲେ ବି, ଏତେ ଖଣି ଯାହା ବି ଥାଉ, ଏତେ ଆମ ଏରିଆରୁ ଥିଲେ ବି ହେଲେ ବି ଆମ ଏରିଆ ନେଟୱାର୍କ ବହୁତ ଅସୁବିଧା ହେଉଛି। ଯାହାକି ମାନେ ଯେତେବେଳେ ଅସୁବିଧା ହେଉଛି, ସ୍ୱାସ୍ଥ୍ୟ ସମସ୍ୟା ହେଉ, ଅନ୍ୟ କୌଣସି ସମସ୍ୟା ହେଉ, ରାତି ସମୟରେ ଯଦି ମୋବାଇଲ ଘର ଭିତରେ ରଖିଦେଉ, ତାହେଲେ କଲ୍ ବି ଯିବା ଆସିବା ହେଇପାରେ। ନେଟୱାର୍କ ଛାଡ଼, ଡାଟାର ଯାହା ଚଲେଇବା ଛାଡ଼, ତା ତ କ୍ଲାସ୍ ଫ୍ଲାସ୍ କରିବା ପାଇଁ ଯାହାହେଲେ ବି ଛାତ ଉପରକୁ ଯାଇକି ପଢ଼ିବାକୁ ପଡ଼ୁଛି। ତଳେ ହିଁ ନେଟୱାର୍କ ହିଁ ନାହିଁ। ସେତିକି ହେଲା ଆମର ସମସ୍ୟା। ଆଉ ସାର୍ଙ୍କୁ ଅଭିଯୋଗ ଗୋଟେ ଦେଇଛୁ, ସାର୍ ବୁଝିବା ପାଇଁ କହିଛନ୍ତି ଯଥାଶୀଘ୍ର ସେଇଟା।
ଆମର ଦାବିପତ୍ର ମୁଖ୍ୟ ହେଲା ଯେ କି ଆମ ଗାଁରେ ବହୁତ କିଛି ସମସ୍ୟା ଅଛି, କିନ୍ତୁ ମୁଖ୍ୟ ସମସ୍ୟା ସେଥିମଧ୍ୟରୁ ରହିଲା ଆମର ମୋବାଇଲ ନେଟୱାର୍କ ନାହିଁ। ମୋବାଇଲ ନେଟୱାର୍କ ନାହିଁ ମାନେ ଆମର ପିଲାମାନେ ଭବିଷ୍ୟତ ତାଙ୍କର ଅନ୍ଧାର ହେବାକୁ ଯାଉଛି। ଯଦି ପିଲାମାନେ ଆଜି ନବୋଦୟ ପରୀକ୍ଷା ହେଲା, ପଠାଣି ସାମନ୍ତ ପରୀକ୍ଷା ହେଲା, ଯେଉଁ ଗୁଡ଼ାକ ଏଣ୍ଟ୍ରାନ୍ସ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ପିଲାମାନେ ସେଇ କ୍ଲାସ୍ କରିବା ପାଇଁ ବଞ୍ଚିତ ଅଛନ୍ତି। ଯଦି ବେଳେ ନେଟୱାର୍କ ରହୁଛି, ଛାତ ଉପରେ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ଯଦି ରାତିରେ କିମ୍ବା ଦିନରେ ଅନଲାଇନ୍ କ୍ଲାସ୍ କଲେ ପିଲାମାନେ ଛାତରୁ ଯିବା ଆସିବା ପାଇଁ ହେଲେ ଭୟଭୀତ ରହିପାରନ୍ତି। ଆଉ ମଧ୍ୟ ଆମର ଯଦି ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଏ କୌଣସି ପରିସ୍ଥିତି, ଜରୁରୀ ପରିସ୍ଥିତିକାଳୀନ ଭିତରେ, ତାହେଲେ ଆମ୍ବୁଲାନ୍ସ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନି। ଆମର ବର୍ତ୍ତମାନ ଏଇ ପରିସ୍ଥିତିରେ ଆମର ସ୍ୱାଧୀନତା କହିବାକୁ ଗଲେ ଆମର 79ତମ ସ୍ୱାଧୀନତା ଦିବସ ଆମ ଦେଶ ପାଳନ କଲା, କିନ୍ତୁ ଦୁଃଖର ବିଷୟ ଆମର ଏଇ ତାଳଚେର ଅଞ୍ଚଳରେ ଆମର ହରିଚନ୍ଦନପୁର ଗ୍ରାମରେ ନେଟୱାର୍କ ନାହିଁ। ତାକି ବଡ଼ ଦୁଃଖର ବିଷୟ।
ଆଜି ଆମର କଣିହାଁ ବ୍ଲକର ବଡ଼ତିରା ପଞ୍ଚାୟତର ହରିଶ୍ଚନ୍ଦ୍ରପୁର ଗ୍ରାମବାସୀମାନେ, ଆଖପାଖର ଯେଉଁ ଗାଁ ବାଲା, ତାଙ୍କର ଗୁଡ଼ିଏ ସମସ୍ୟା ଅଛି। ତାଙ୍କ ସମସ୍ୟାରେ ଗୋଟେ ମେନ୍ ସମସ୍ୟା ହେଲା ଯେ ଶିଳ୍ପ ସମୃଦ୍ଧି ତାଳଚେର ଅଞ୍ଚଳରେ ଯେଉଁଟାକି ଆପଣ NTPC, Jindal ଏବଂ MCL ଅଛି, ସେ ଆଖପାଖ ଏରିଆରେ ଆଜିକୁ ମାନେ ଯେବେଠୁ ସ୍ୱାଧୀନତା ହେଲାଣି ତେବେଠୁ ଆମର ଏପର୍ଯ୍ୟନ୍ତ ଟାୱାର ନାହିଁ। ଆଉ ଟାୱାର ନଥିବା ଦ୍ୱାରା ପିଲାଙ୍କର ବହୁତ ଭବିଷ୍ୟତ ଖରାପ ହେଉଛି, ଲୋକମାନଙ୍କର ଭବିଷ୍ୟତ ଖରାପ ହେଉଛି। ଗାଁର କମ୍ୟୁନିକେସନ୍ ଅନ୍ୟ ଦୁନିଆ ଠାରୁ ସେ ବିଚ୍ଛିନ୍ନ ରହୁଛନ୍ତି। ଏମିତିକି ଛୁଆମାନେ ପାଠ ପଢ଼ିବା ପାଇଁ ଅନଲାଇନ୍ ତାଙ୍କ କ୍ଲାସ୍ କରିପାରୁନାହାନ୍ତି ଏବଂ ସେମାନେ କ୍ଲାସ୍ କଲେ ଛାତ ଉପରେ କ୍ଲାସ୍ କରୁଛନ୍ତି ଏବଂ ଲୋକମାନେ ମୋବାଇଲ ଟାୱାରକୁ ବାହାରେ ସିଡ଼ି ଘରେ କିମ୍ବା ଗାଡ଼ି ଉପରେ ଚାର୍ଜ କରୁଛନ୍ତି, ଟାୱାର ଅପେକ୍ଷା ରହୁଛନ୍ତି। କିନ୍ତୁ ଯଦି ଆମର ସ୍ୱାଧୀନତା ଏତେ ବର୍ଷ ପରେ ଶିଳ୍ପ ସମୃଦ୍ଧି ଅଞ୍ଚଳ ତାଳଚେର ଏରିଆ, ଯଦି ତାଳଚେର ବିଧାନସଭା ମଣ୍ଡଳରେ ଆସୁଛି, ଯଦି ଏହିପରି ଅବ୍ୟବସ୍ଥା ଘଟିବ, ତାହେଲେ ଆମେ ଅନ୍ୟ ଲୋକଙ୍କୁ କାହାକୁ କୁହାଯିବ? ସେଥିପାଇଁ ଗାଁ ବାଲା ଆଜି ସମସ୍ତେ ଆସିଛନ୍ତି, ଗାଁର ତାଙ୍କର ମୁଖ୍ୟ ମୁଖ୍ୟ ଲୋକମାନେ ଆସିଛନ୍ତି। ଆମେ ସବ୍ କଲେକ୍ଟରଙ୍କୁ ଦେଖା କରି, ସାର୍ଙ୍କୁ ଦେଖା କରି ଆମେ କହିଲୁ ଯେ ସାର୍, ଆମର ଗୁଡ଼ାଏ ସମସ୍ୟା ଅଛି ଗ୍ରାମର, କିନ୍ତୁ ଆମର ମେନ୍ ସମସ୍ୟା ହେଲା ମୋବାଇଲ ଟାୱାର।
ସାର୍ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍ କହିଲେ ବହୁତ ଶୀଘ୍ର ସେ ମୋବାଇଲ ଟାୱାର ଆମେ ତିଆରି କରିବୁ।
ଆପଣଙ୍କ ପରିଚୟ?
ମୁଁ ଦେବେନ୍ଦ୍ର ସିଂ, International Human Rights Council president ଏବଂ ଲୋକଙ୍କ ସହିତ ଆଜି ଆସିଛି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.